ବିଜୟ କୁମାର ନାୟକ, ଅବସରପ୍ରାପ୍ତ ପ୍ରଧାନ ଶିକ୍ଷକ, ଓସ୍ତଦାଣ୍ଡି ପ୍ରାଥମିକ ବିଦ୍ୟାଳୟ।
ମନୋଜ ସାହୁଙ୍କ ପ୍ରଥମ ଶ୍ରାଦ୍ଧବାର୍ଷିକୀ ଆପଣ ଅତିଥି ହିସାବରେ ଯୋଗ ଦେଇଛନ୍ତି, ସେ ବିଷୟରେ କ'ଣ କହିବେ?
ମନୋରଞ୍ଜନ ମୋର ହେଉଛି ସାନ ଭାଇ ଭଳି। ସଂଗଠନରେ କାମ କଲାବେଳେ ମୁଁ ବଡ଼ ଭାଇ ଥିଲି, ସେ ମୋର ସାନ ଭାଇ ଥିଲା। ବୟସରେ ମୁଁ ବଡ଼, ସେ ସାନ। ହେଲେ ସେ ଅକାଳରେ ଆମକୁ ଛାଡ଼ିକିରି ଇଲେକ୍ସନ୍ ଦିନ ଆମ 24-25 ଆମର ଯେଉଁ ଇଲେକ୍ସନ୍ ବେଳେ ଏ ଜୁନ୍ 1ରେ ଚାଲିଗଲା। ଚାଲିଗଲା ପରେ ଆମକୁ ଏକାକାର କରିଦେଇକି ଚାଲିଗଲା। ତା ଘରେ ତା ପରିବାର, ଦୁଇଟି ଝିଅ ଅବିବାହିତ, ଦୁଇଟି ଝିଅ ବିବାହିତ, ଆଉ ତାଙ୍କର ଘରେ ତା ମା ବି ମଧ୍ୟ ଜୀବିତ, ଆଉ ତାର ଧର୍ମପତ୍ନୀ ଭାଙ୍ଗି ପଡ଼ିଲା। ସେତେବେଳେ ଆମର ପ୍ରାଥମିକ ଶିକ୍ଷକ ସଂଘ ତାଙ୍କ ପାଖରେ ମଜବୁତ ଖୁଣ୍ଟ ଭଳି ଠିଆ ହେଇଛି ଏବଂ ତାଙ୍କର ସମସ୍ତ ପ୍ରାପ୍ୟ କେମିତି ସେ ପାଇପାରିବେ, ସହଜ ସୁବିଧାରେ ପାଇପାରିବେ। ଇଭିନ୍ ଏପରିକି ବିଓ ମଧ୍ୟ ଆସିକିରି ଘରେ ତାଙ୍କ କାମ କରିକିରି ଏଇଠି ଦସ୍ତଖତ କରିକି ଯାଇଛନ୍ତି, ସେ ଅଫିସ ଦ୍ୱାର ଦେଖି ନାହାନ୍ତି। ଏଇଟା ହେଉଛି ଆମ ସଂଗଠନର ବିଶେଷତ୍ୱ।
ମୋ ନାମ ହେଉଛି ଭାଗ୍ୟଶ୍ରୀ ସାହୁ। ମୁଁ ସ୍ୱର୍ଗତ ମନୋରଞ୍ଜନ ସାହୁ ଏବଂ ଶ୍ରୀମତୀ ପୁଷ୍ପାଞ୍ଜଳି ପୃଷ୍ଟିଙ୍କର 3 ନମ୍ବର ସନ୍ତତି।
ମନୋଜ ସାହୁଙ୍କ ପ୍ରଥମ ଶ୍ରାଦ୍ଧବାର୍ଷିକୀ, ସେ ବିଷୟରେ ବାପାଙ୍କ କଥା କ'ଣ କହିବେ?
ବାପାଙ୍କ କଥା କ'ଣ କହିବି? ଯେତେବେଳେ କହିଦିଏ ବାପାଙ୍କ କଥା, ସେତେବେଳେ କିଛି ନୁହେଁ, ଖାଲି ଆଖିରୁ ଦୁଇ ଧାର ଲୁହ ହିଁ ବହିଯାଏ। ମୋ ବାପା ଥିଲେ ମୋ ପାଇଁ ବତାସ, ପାଣି ପବନରୁ ରକ୍ଷା କରୁଥିବା ଗୋଟେ ସଂଘର୍ଷର ମୂଳଦୁଆ, ଯିଏ ମୋ ପାଇଁ ସବୁବେଳେ ମୋର ଯାହା ପସନ୍ଦ, ମୋତେ କ'ଣ ଦରକାର ନାହିଁ, ସବୁବେଳେ ଆମମାନଙ୍କର କଥା ବୁଝୁଥିଲେ। ଆଉ ଝିଅ ବୋଲି କେବେ ହେଲେ ସେ ମନ ଊଣା କରିନଥିଲେ। ଆମ ଚାରି ଜଣଙ୍କୁ ଚାରିଟି ରତ୍ନ କରିକି ଆମକୁ ଗଢ଼ିଥିଲେ। ଆଉ ଅକାଳ ବିୟୋଗରେ ତାଙ୍କର ମୃତ୍ୟୁ ଘଟିଛି ସତ, କିନ୍ତୁ ବାପା ସବୁବେଳେ କୁହନ୍ତି, ସ୍ୱୟଂ ଭଗବାନଙ୍କୁ ବି ଧରାପୃଷ୍ଠରେ ଶରୀର ଧାରଣ କରିବାକୁ ଧରିବା ଧରି ଧାରଣ କରିବାର ଥିଲା ଏବଂ ଶରୀର ମଧ୍ୟ ତ୍ୟାଗ କରିବାର ଥିଲା। ଆଉ ମୋ ବାପା ସେମିତି ମୋ ପାଇଁ ଜଣେ ଭଗବାନ, ଯିଏ ଶରୀର ଧାରଣ କରିଥିଲେ ଆଉ ଏବେ ଶରୀର ତ୍ୟାଗ କରିଦେଇଛନ୍ତି ସତ, କିନ୍ତୁ ମୋର କାୟ, ମନ, ବାକ୍ୟରେ ସବୁବେଳେ ମୋ ବାପା ଅଛନ୍ତି, ରହିବେ ଏବଂ ରହିଥିବେ ମୋର ଶେଷ ନିଶ୍ୱାସ ପର୍ଯ୍ୟନ୍ତ।
ଅନ୍ନଦା ପ୍ରସାଦ ରଣା, ଅବସରପ୍ରାପ୍ତ ମଣ୍ଡଳ ଶିକ୍ଷା ଅଧିକାରୀ, ଦଶରଥପୁର।
ମନୋଜ ସାହୁଙ୍କ ଏକାଦଶ ନା ଇଏ ଶ୍ରାଦ୍ଧ ବାର୍ଷିକ, ପ୍ରଥମ ଯେଉଁ ଶ୍ରାଦ୍ଧବାର୍ଷିକରେ ଆପଣ ଅତିଥି ହିସାବରେ ଦେଇଛନ୍ତି, ସେ ବିଷୟରେ କ'ଣ କହିବେ?
ମୁଁ ମନୋଜ ସାର୍ଙ୍କୁ 2002-3ରୁ ଜାଣେ। ଡାଏଟ୍ ଡୋଲିପୁର ନଗୁଆରେ ସମଗ୍ର ଶିକ୍ଷାରେ ସେ ଆର୍ପି ହିସାବରେ ଯାଆନ୍ତି ଏବଂ ଜଣେ ଆଦର୍ଶ ଶିକ୍ଷକ। ତାଙ୍କ ପାଖରେ ସବୁ ଗୁଣ ପୂରିକି ଅଛି। ପିଲାଙ୍କୁ ଭଲ ପାଇବା, ଅନୁଷ୍ଠାନକୁ ଭଲ ପାଇବା ଏବଂ ବିଭିନ୍ନ ସମସ୍ୟାକୁ ସମାଧାନ କରିବା, ତାଙ୍କ ଭିତରେ ସବୁ ଦକ୍ଷତା ଏଭଳି ଭାବରେ ଅଛି। ତାଙ୍କର ସେଇ ଦକ୍ଷତାକୁ ବର୍ତ୍ତମାନ କାର୍ଯ୍ୟରତ ଶିକ୍ଷକ ଶିକ୍ଷୟିତ୍ରୀମାନେ ଅନୁକରଣ କରିବା ଉଚିତ। ଏବଂ ମୁଁ ଭଗବାନଙ୍କ ପାଖରେ ନିବେଦନ କରୁଛି ଯେ ଏଭଳି ଜଣେ ଭଲ ମଣିଷକୁ ଯିଏକି ଏତେ ଶୀଘ୍ର ନେଇଗଲେ, ସେ କି ସମାଜରେ ବିଭିନ୍ନ ଅନୁଷ୍ଠାନ ସହିତ ଜଡ଼ିତ ଥିଲେ, ଆଉ କିଛି ଦିନ ପାଇଁ ସେ କାର୍ଯ୍ୟ ତାଙ୍କର ସାରିଥାନ୍ତେ, ତାପରେ ଭଗବାନ ତାଙ୍କୁ ନେଇଥିଲେ, ଯେଉଁଟାକି ତାଙ୍କର ପୁରା ବା ଅଧୁରା ସ୍ୱପ୍ନ ବର୍ତ୍ତମାନ ରହିଗଲା କାର୍ଯ୍ୟ, ତାକୁ ତାଙ୍କର ପରିବାର, ତାଙ୍କର ଯେଉଁ ଆମର ଶିକ୍ଷକ ସମାଜ ନିଶ୍ଚିତ ଭାବରେ ପୂରଣ କରିବେ। ମୁଁ ବାବା ବରୁଣେଶ୍ୱର, ମା ବିରଜା, ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରୁଛି, ତାଙ୍କର ସେଇ ଅମର ଆତ୍ମାର ସଦ୍ଗତି ହେଉ ଏବଂ ତାଙ୍କର ପରିବାରର ସମସ୍ତ ସଦସ୍ୟଙ୍କୁ ଧୈର୍ଯ୍ୟ ସହିତ ରହିବା ପାଇଁ।
ପଦ୍ମାକର ଗୁରୁ।
ସ୍ୱର୍ଗତ ମନୋରଞ୍ଜନ ସାହୁଙ୍କ ଆଜି ପ୍ରଥମ ଶ୍ରାଦ୍ଧବାର୍ଷିକୀ, ସେ ବିଷୟରେ ଆପଣ କ'ଣ କହିବେ?
ବିଶିଷ୍ଟ ଶିକ୍ଷାବିତ୍ ସ୍ୱର୍ଗତ ମନୋରଞ୍ଜନ ସାହୁଙ୍କର ପ୍ରଥମ ଶ୍ରାଦ୍ଧବାର୍ଷିକ ଉତ୍ସବ ଆଜିର ଏହି ସ୍ମୃତିଚାରଣ ସଭାରେ ଆମ ଯାଜପୁର ଜିଲ୍ଲା ସମେତ କେନ୍ଦ୍ରାପଡ଼ାର ବିଭିନ୍ନ ଶିକ୍ଷାବିତ୍, ଶିକ୍ଷାନୁଷ୍ଠାନର କର୍ମକର୍ତ୍ତାମାନେ, ତାଙ୍କୁ ଭଲ ପାଉଥିବା ମଣିଷମାନେ, ଛାତ୍ରଛାତ୍ରୀମାନେ ଆଜି ଏକଜୁଟ ହୋଇଥିଲେ। ସ୍ୱର୍ଗତ ସାହୁଙ୍କ ଭଳି ଜଣେ ବିଦ୍ୱାନ, ବିଦ୍ୱତ୍ତା ଏବଂ ବିଜ୍ଞାନ ଓ ଗଣିତରେ ପାରଦର୍ଶୀ ଥିବା ଜଣେ ଶିକ୍ଷାବିତଙ୍କର ନିଧନ ଆମ ସମସ୍ତଙ୍କ ପାଇଁ ଅପୂରଣୀୟ କ୍ଷତି। ତାଙ୍କର ପ୍ରଥମ ଶ୍ରଦ୍ଧାଞ୍ଜଳି ସଭା ଶ୍ରାଦ୍ଧ ଦିବସରେ ଆମେ ତାଙ୍କୁ ଗଭୀର ଶ୍ରଦ୍ଧାସୁମନ ଅର୍ପଣ କରୁଛୁ ଏବଂ ତାଙ୍କ ଭଳି ବିଦ୍ୱାନ ଭାରତବର୍ଷରେ ଆହୁରି ଜନ୍ମ ନିଅନ୍ତୁ। ଶୋକସନ୍ତପ୍ତ ପରିବାର ବର୍ଗକୁ ସମବେଦନା ଜ୍ଞାପନ କରୁଛୁ ଏବଂ ତାଙ୍କର ଅବର୍ତ୍ତମାନରେ ଶିକ୍ଷା ଜଗତରେ ଯେଉଁ ଅପୂରଣୀୟ କ୍ଷତି ହେଇଛି, ସେଥିପାଇଁ ଛାତ୍ରଛାତ୍ରୀମାନେ ଶିକ୍ଷାବିତ୍ ହେବାକୁ ଚେଷ୍ଟା କରନ୍ତୁ। ଶିକ୍ଷା ଜଗତରେ ନିଜର କ୍ୟାରିୟରକୁ ଆଗକୁ ନେବା ପାଇଁ ସେମାନେ ଉଦ୍ୟମ କରିବା ଉଚିତ।